ବାଲେଶ୍ୱର ସହରରେ ନକଲି ସାର କାରଖାନା। ବ୍ୟାଙ୍କ କଲୋନୀରେ ଦୀର୍ଘ ଦିନ ଧରି ଚାଲିଥିବା ନକଲି ସାର କାରଖାନା ଠାବ କରିଛି କୃଷି ବିଭାଗ। ସରୋଜ ହାଜରା ନିଜ ବାଡ଼ିରେ ବିଭିନ୍ନ କମ୍ପାନୀର ରଙ୍ଗ ସହ ଲୁଣ ଓ ବାଲି ମିଶାଇ ନକଲି ସାର ପ୍ରସ୍ତୁତ କରି କୃଷକମାନଙ୍କୁ ରିହାତି ଦରରେ ବିକ୍ରି କରୁଥିଲେ। ଖବର ପାଇ କୃଷି ବିଭାଗର କର୍ମଚାରୀମାନେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବିକ୍ରି ଉଦ୍ଦେଶ୍ୟରେ ଟ୍ରକରେ ଲୋଡିଂ ହେଉଥିଲା ନକଲି ସାର। କୃଷି ବିଭାଗ କର୍ମଚାରୀମାନଙ୍କୁ ଦେଖି ସରୋଜଙ୍କ ସହ କାର୍ଯ୍ୟରତ ଶ୍ରମିକମାନେ ଫେରାର ହୋଇଯାଇଥିଲେ। କୃଷି ବିଭାଗର ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସାରରେ ଜାଲିଆତି। ବାଲେଶ୍ୱର ସଦର ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଆଉ ଯୋଉଠିକି ନକଲି ସାର ତିଆରି କାରଖାନା ଉପରେ ଆଉ ଚଢ଼ାଉ କରିଛି କୃଷି ବିଭାଗ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ସହଦେବଖଣ୍ଡ ଥାନା ପୋଲିସ ମଧ୍ୟ ଆସିଛି। ଆଉ କିଭଳି ଭାବେ ନକଲି ସାର ତିଆରି କରିକି ଏହା ବଜାରକୁ କୃଷକମାନଙ୍କ ପାଇଁ ବିକ୍ରି କରିବା ଉଦ୍ଦେଶ୍ୟରେ ତିଆରି କରାଯାଉଥିଲା। ତେଣୁ ବ୍ୟାଙ୍କ କଲୋନୀ ଯେଉଁ ରହିଛି, ବାଲେଶ୍ୱର ସହରର ବ୍ୟାଙ୍କ କଲୋନୀ, ବ୍ୟାଙ୍କ କଲୋନୀରେ ରେଡ୍ କରିଛି କୃଷି ବିଭାଗ ଏବଂ ସହଦେବଖଣ୍ଡା ଥାନା ପୋଲିସ ଆସି ପହଞ୍ଚି। ମ୍ୟାଡ଼ାମ, କ'ଣ କହିବେ, ଏଠି ଯେଉଁ କଳାବଜାରୀ କେତେ ଦିନ ହେଲା ଚାଲିଥିଲା, ଆପଣ ଖବର କେତେବେଳେ ପାଇଲେ ଏବଂ କ'ଣ କ'ଣ ସବୁ ଦେଖିଲେ ଏଠି?
ଖବର ଆମେ ବିଶେଷ ସୂତ୍ରରୁ ଜଣେ ଆସିକି ଆମକୁ ଖବର ଦେଲେ। ଖବର ଦେଲାରୁ ଆମେ ସାଙ୍ଗେ ସାଙ୍ଗେ ସରପ୍ରାଇଜ ଚେକିଂରେ ଆସିଲୁ। ଆସିକି ଦେଖିଲୁ ଯେ ସେ ଆମକୁ କହିଲେ କ'ଣ ଲୁଣ ଫୁଣ ମିଶାଉଛନ୍ତି, ଆପଣ ଚାଲନ୍ତୁ ଟିକେ ଦେଖିବେ। ଆମେ ଆସିକି ଦେଖିଲା ବେଳକୁ କିଛି ମିକ୍ସିଂ କଣ୍ଡିସନରେ କିଛି ଅଛି, ମିଶାମିଶି ଚାଲିଛି ଏବଂ ଗାଡ଼ି ଗୋଟେ ଅଧା ଗାଡ଼ି ଲୋଡ଼ ହେଇଥିଲା ଏବଂ ଲେବର ବି ଥିଲେ ସବୁ ଲୋଡ଼ କରିବା ପାଇଁ, ସେଗୁଡ଼ା ସବୁ ଥିଲା। ଏବଂ ଆମେ ଆସିକି ଦେଖିଲୁ, ତାଙ୍କୁ ମନା କଲୁ, ତାଙ୍କ ନାଁ ଫାଁ ପଚାରିଲୁ। ଆଉ ତାପରେ ଆମେ ଆସିକି ହାତରେ ଟିକେ ଧରିକି ଦେଖିଲୁ ଓ ତାପରେ ହାତ ଧୋଇଦେଲା ବେଳକୁ କଲର୍ଟା ଆମ ହାତରେ ଲାଗିଲା। ଆମେ ତାଠୁ ଜାଣିଲୁ ଯେ କିଛି କଲର୍ ପ୍ୟାକେଟ୍ ମଧ୍ୟ ପଡ଼ିଛି। ଜାଣିଲୁ ଆମେ କିଛି କଲର୍ ମଧ୍ୟ ମିଶିଛି। ତାପରେ ଆମେ ଆସିକି ଆମ ତହସିଲଦାରଙ୍କୁ ଖବର ଦେଲୁ। ତାପରେ ଥାନା ଆଇଆଇସିଙ୍କୁ ବି ଡାକିଲୁ। ସେ ଥାନା ଆଇଆଇସି ଆସିଲ, ମାନେ ଆସିଲା ଭିତରେ ସେ କେତେବେଳେ ଖସି ଯାଇଛନ୍ତି, ଆମେ ତ ଆଉ ତାଙ୍କୁ ଅଟକେଇ ପାରିଲୁନି। ତାପରେ କିଛି ସିଲ୍ ମେସିନ୍ ଗୋଟେ ମଧ୍ୟ ଅଛି ଏବଂ କିଛି ଖାଲି ପ୍ରିଣ୍ଟେଡ଼ ବୁରା ମଧ୍ୟ ଅଛି। ତାପରେ ଆମେ ତାର କ୍ୱାଲିଟି ଟେଷ୍ଟ ପାଇଁ ଆମେ ସାମ୍ପଲ୍ ଡ୍ର କରିଛୁ, ତାର ପଠେଇଦେବୁ ଲାବୋରେଟୋରୀକୁ।
ବର୍ତ୍ତମାନ ପଛରେ ଯୋଉ ବୋରା ଗୁଡ଼ିକ ଅଛି, ସବୁ ବସ୍ତା ଗୁଡ଼ିକ ଅଛି, ତ ନିଶ୍ଚିତ ଭାବେ ଜଣା ପଡୁଥିଲା ଯେ ଏଇଟା ଦୀର୍ଘ ଦିନ ହେଲା ଚାଲିଥିଲା, ଏଠି କଳାବଜାରୀ ଦୀର୍ଘ ଦିନ ହେଲା ଚାଲିଥିଲା। ଆଉ ବର୍ତ୍ତମାନ କିଏ ସେ ଲୋକ, କିଏ ଏଇଠି ଦୀର୍ଘ ଦିନ ହେଲା କରୁଥିଲା ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାଙ୍କ ଉପରେ ତ ଆମେ ଲିଗାଲ ପ୍ରୋସିଜିଅର ଆମ ଯାହା ଅଛି ଫଲୋ କରିବୁ। କୋର୍ଟରେ କେସ୍ ବି ଚାଲିବ। ଏବଂ ସେ କେତେ ଦିନରୁ କରୁଛନ୍ତି ତାକୁ ତ ଆମେ ଆଜି ଖବର ପାଇଲୁ ବୋଲି ସାଙ୍ଗେ ସାଙ୍ଗେ ଆସିଲୁ ଆମେ ଚେକିଂ କରିବା ପାଇଁ। ତାଙ୍କର ଲାଇସେନ୍ସ ମଧ୍ୟ ନାହିଁ, ଯେହେତୁ ସେ ତାଙ୍କ ନିଜ ଜାଗାରେ କରୁଛନ୍ତି ଏବଂ ଦେଖୁଛନ୍ତି ବଜାର ଭିତରେ ପୁରା ମାନେ ଗଳି ଭିତରେ ପାଇଁ ଆମେ ତ ଜଣା ପଡୁନି ଜାଗାଟା ବି।
ଜଣା ପଡ଼ିବନି।
ଆଉ ତ ଆମେ ଆଜି ଖବର ପାଇକି ଆସିକି ତାଙ୍କର ସିଲ୍ କରିଲୁ ସବୁ ଜିନିଷ।
ବର୍ତ୍ତମାନ ଯୋଉ ଲୋକ ଏଭଳି କାର୍ଯ୍ୟ କରୁଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାଷୀମାନଙ୍କ ପାଇଁ ଏ ବାବଦରେ କିଛି ସୂଚନା ଦିଆଯିବ କି, ଯୋଉଠି କଳା ବଜାରୀ ପାଇଁ ଗୋଟେ ସାର ତିଆରି ହେଉଥିଲା, ବର୍ତ୍ତମାନ ସେଇ ସାର ନ ନେବା ପାଇଁ?
ନାଇଁ, ଚାଷୀମାନେ ବି ବହୁତ ସଚେତନ ଅଛନ୍ତି। ସେମାନେ କ'ଣ ଟିକେ ଆମେ ତ ସବୁ ମାସ ବି ସବୁ ସାମ୍ପଲ୍ ଡ୍ର କରୁଛୁ, ସରପ୍ରାଇଜ୍ ଭିଜିଟ୍ରେ ଯାଉଛୁ, ସାମ୍ପଲ୍ ଡ୍ର କରିକି ଆମେ ଲାବୋରେଟୋରୀ ପଠାଉଛୁ। ଏବଂ ଯଦି ଯାହାର କ୍ୱାଲିଟିରେ ପାସ୍ ହେଇପାରିଲାନି, ସବ୍ ଷ୍ଟାଣ୍ଡାର୍ଡ଼ ଆସିଲା, ତା ପାଇଁ ମଧ୍ୟ ଆମର ଯାହା ଅଫିସିଆଲ ପ୍ରୋସିଜର, ତାକୁ ଷ୍ଟପ୍ ସେଲ୍ କରିବା, ତାକୁ ଡିସକାର୍ଡ଼ କରିବା, ସେସବୁ ଆମେ ପ୍ରୋସିଜର ଫଲୋ କରୁଛୁ। ଏବଂ ଯେତିକି ସବୁ ଆମର ଅଞ୍ଚଳରେ ଯେତିକି ଆମେ ସାର ଦୋକାନ ଅଛି, ତାଙ୍କର ସବୁ ଆମେ ରେଗୁଲାର ଭିଜିଟ୍ ଏବଂ ଟେଷ୍ଟ ବି ମଧ୍ୟ କରିବା ପାଇଁ ସାମ୍ପଲ୍ ପଠାଉଛୁ।
ବର୍ତ୍ତମାନ ଯୋଉ ପଟାସର ସିମ୍ପଟମ୍ ଅଛି ନା ନାହିଁ, ଅନ୍ୟପଟେ ଲୁଣ ଏବଂ ଯୋଉ ରହିଛି କଲର, ତାକୁ ମିଶିକି କିଭଳି ଭାବେ ଅପମିଶ୍ରଣ କରି ବଜାରକୁ ନକଲି ଭାବେ ସାର ତିଆରି କରି ପଠାଯାଉଥିଲା, ଆଉ ତା ନେଇ ପରବର୍ତ୍ତୀ ସମୟରେ କୃଷି ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହାକି କୃଷି ବିଭାଗର ଅଧିକାରୀ ଆସିଥିଲେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ, ସେ ମଧ୍ୟ କହିଛନ୍ତି। ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।